ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍
GR study ସେଣ୍ଟରକୁ।
ଦେଖନ୍ତୁ, ଇନିସିଆଲ୍ ଟିଚର ଯେଉଁ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଅଛି, ତାକୁ ନେଇ ଦେଖନ୍ତୁ ଖୁସି ଖବର
ଆସିଯାଇଅଛି।
ଆପଣଙ୍କର ଯେଉଁ କେସ୍ ଗୁଡ଼ିକର ହିୟରିଂ ଶେଷ ହୋଇଥିଲେ ମଧ୍ୟ ଦେଖନ୍ତୁ ଫାଇନାଲ୍ ଜଜମେଣ୍ଟ ଆସିନଥିଲା, ତାକୁ ନେଇ ଆପଣ ୱେଟ୍ କରୁଛେ। କିନ୍ତୁ ଖୁସି ଖବର ଆସିଯାଉଛି, ଯାହାକି ଆଜି ହିଁ ଯାହାକି ହାଇକୋର୍ଟ ତରଫରୁ ଫାଇନାଲ୍ ଜଜମେଣ୍ଟ କେସ୍ର ଆପଣଙ୍କର ଫାଇନାଲ୍ ଜଜମେଣ୍ଟ ଆଭେଲେବୁଲ୍ ହୋଇଯାଉଛି।
ଆସିଯାଇଅଛି। ସମସ୍ତ
ବହୁତ ଶୀଘ୍ର ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଖିବାକୁ ପାଇବେ। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା କେବେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି ଏବଂ 11,403 ଭ୍ୟାକେନ୍ସିରୁ କେତେ ଭ୍ୟାକେନ୍ସି ଫିଲ୍ଅପ୍ ହେବାକୁ ଯାଉଛି, ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ନେକ୍ସଟ CST କେବେ ମଧ୍ୟରେ ଆସିବାକୁ ଯାଉଛି ଏବଂ ତା ସହିତ କେତେ ଭ୍ୟାକେନ୍ସି ଆସିବାକୁ ଯାଉଛି, ସମ୍ପୂର୍ଣ୍ଣ ଆଲୋଚନା
କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଦେଖନ୍ତୁ, ଯେଉଁ କେସ୍ ଗୁଡ଼ିକ ରହିଥିଲା ORV ଆକ୍ଟକୁ ନେଇ, ଆପଣ ଦେଖିପାରୁଥିବେ, ORV ଆକ୍ଟକୁ ନେଇ ଯେଉଁ କେସ୍ ରହିଥିଲା, ତାର ମଧ୍ୟ ଆପଣଙ୍କର ଫାଇନାଲ୍ ଜଜମେଣ୍ଟ ଆସିଯାଉଛି। ଏବଂ ଯେଉଁ ରିଜର୍ଭେସନ୍ କେସ୍ ଆପଣମାନେ ଜାଣିଥିବେ, ଯାହାକି ଇନ୍ଦିରା ସାଇନି, ତାର ମଧ୍ୟ ଫାଇନାଲ୍ ଜଜମେଣ୍ଟ
ଆସିଯାଇଅଛି।
ଯାହାକି ଆପଣମାନେ ଦେଖିପାରୁଥିବେ, ଡିସିଜନ୍ ଡେଟ୍ ଆସିଯାଇଅଛି, କେସ୍ ଡିସ୍ପୋଜ୍ ହୋଇସାରିଅଛି। ମନେ ରଖନ୍ତୁ, ଯେଉଁ ଯେଉଁ କେସ୍ ରହିଥିଲା ଆପଣଙ୍କର, ଯାହାକି ଦେଖିପାରୁଥିବେ,
ସମସ୍ତ କେସ୍ ଆପଣଙ୍କର ଡିସ୍ପୋଜ୍ ହୋଇସାରିଅଛି।
ଏ ଅଳ୍ପ ଦିନ ମଧ୍ୟରେ ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଖିବାକୁ ପାଇବେ। ମନେ ରଖନ୍ତୁ, 2 କିମ୍ବା 3 ଦିନ ମଧ୍ୟରେ ଆପଣ ଦେଖିବାକୁ ପାଇବେ ଫାଇନାଲ୍
ମେରିଟ୍ ଲିଷ୍ଟ।
ତାପରେ ଦେଖନ୍ତୁ, 11,403 ଭ୍ୟାକେନ୍ସିରୁ କେତେ ଭ୍ୟାକେନ୍ସି ଫିଲ୍ଅପ୍ ହେବାକୁ ଯାଉଛି। ମନେ ରଖନ୍ତୁ, 7000 ପ୍ଲସ୍ ହିଁ ଭ୍ୟାକେନ୍ସି ଫିଲ୍ଅପ୍ ହେବାକୁ ଯାଉଛି। ଏବଂ ନେକ୍ସଟ CSTରେ କେତେ ଭ୍ୟାକେନ୍ସି ଆସିବାକୁ ଯାଉଛି? ମନେ ରଖନ୍ତୁ, ନେକ୍ସଟ CSTରେ ଆପଣ ଦେଖିବାକୁ ପାଇବେ 8000 ପ୍ଲସ୍ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ ଆପଣ TGT arts, PCM, CBZ, Hindi, Sanskrit, PT, ଯାହାକି ସମସ୍ତ ଭ୍ୟାକେନ୍ସି ପୁଣି ଥରେ ଆପଣ ଦେଖିବାକୁ ପାଇବେ ନେକ୍ସଟ CSTରେ। ସେଥିପାଇଁ ଯେଉଁମାନେ ଇନିସିଆଲ୍ ଟିଚର ଯେଉଁ ପ୍ରୋସେସ୍ ଚାଲିଅଛି, ସେଥିରେ ଯଦି ଆପଣ ସିଲେକ୍ସନ୍ ହୋଇପାରିବେ ନାହିଁ, ତାହେଲେ ଆପଣଙ୍କର ପ୍ରଥମ ଫୋକସ୍ ରହୁ ନେକ୍ସଟ CST ଉପରେ, କାହିଁକିନା ବହୁତ ଅଳ୍ପ ଦିନ ମଧ୍ୟରେ ଆପଣ ଦେଖିବାକୁ ପାଇବେ ନୋଟିଫିକେସନ୍। ଯାହାକି ଇନିସିଆଲ୍ ଟିଚର ଯେଉଁ ପ୍ରୋସେସ୍ ଚାଲିଛି, ତା'ର ଜଏନିଂ ଶେଷ ହୋଇଯିବାର କିଛି ଦିନ ମଧ୍ୟ, ମନେ ରଖନ୍ତୁ 15 କିମ୍ବା 20 ଦିନ ମଧ୍ୟରେ ଆପଣ ନୋଟିଫିକେସନ୍ ଦେଖିବାକୁ ପାଇବେ, ଯାହାକି ସେପ୍ଟେମ୍ବର, ମନେ ରଖନ୍ତୁ, ସେପ୍ଟେମ୍ବର ମାସ
ମଧ୍ୟରେ ଆପଣ ଦେଖିବାକୁ ପାଇବେ ନେକ୍ସଟ CST ପାଇଁ ନୋଟିଫିକେସନ୍। ସେଥିପାଇଁ ନିହାତି ଭାବରେ ନିଜକୁ ଜୋରସୋରରେ ପ୍ରସ୍ତୁତ କରିନିଅନ୍ତୁ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.